20 ନଭେମ୍ବର ଗୁରୁବାର, ଚନ୍ଦ୍ରମା ଅଛନ୍ତି ବିଛା ରାଶିରେ। ଆଜିର ବାସ୍ତୁଦୋଷ ଦୂର କରିବା ପାଇଁକି ଘର, ଅଫିସ୍ ଆପଣ ର ବାସ୍ତୁଦୋଷ ଦୂର କରିବା ପାଇଁକି ଗଙ୍ଗାଜଳ ହଳଦୀ ମୁଖ୍ୟ ଦ୍ୱାରରେ ଢାଳିକି ଧୋଇ ଦିଅନ୍ତୁ, ଆପଣଙ୍କ ଘରକୁ ପଜିଟିଭ୍ ଏନର୍ଜି ଆସିବ। ଆଜି ଦିନର ବିଶେଷତ୍ୱ ଜାଣିବା। ଆଜି ମହୋଦଧି ଅମାବାସ୍ୟା ଅଛି। ଆଜି ଶ୍ରୀମନ୍ଦିରରେ ଦଶରଥ କୌଶଲ୍ୟା ମାଙ୍କୁ ଆଜି ପ୍ରଦୀପ ଉତ୍ସର୍ଗ କରାଯିବ। ଆଜି ଦୀପାବଳିର ମଧ୍ୟ ଯେହେତୁ ଅମାବାସ୍ୟା ଅଛି, ଆପଣଙ୍କର ନିଜ ଘରେ ମଧ୍ୟ ଆଜି ଦୀପ ଜାଳନ୍ତୁ। ଅମାବାସ୍ୟାରେ ଦାନ ବହୁତ ପୁଣ୍ୟ ହୋଇଥାଏ। ରାସ୍ତା ସଫା କରୁଥିବା କର୍ମଚାରୀ, ପଶୁମାନଙ୍କୁ ଆପଣ ଆଜି ଦାନ କରିବେ। ପିତୃଲୋକଙ୍କର ତିଥି ହେଉଛି ଅମାବାସ୍ୟା ତିଥି। ମଧ୍ୟାହ୍ନ ସମୟରେ ଓಂ ପିତୃଦେବ ବସଟ କହିକି ଆପଣ ଦକ୍ଷିଣକୁ ମୁଖ କରିକି ପଣସ ପତ୍ର କିମ୍ବା ଆପଣ କଦଳୀ ପତ୍ରରେ କିଛି ଅନ୍ନ ନହେଲେ ମହାପ୍ରସାଦ, ଘରର ଯାହା ଖାଇବା ହେଉଛି, ଆପଣ ପିତୃ ଲୋକଙ୍କୁ ଦିଅନ୍ତୁ। ଯେଉଁ ଲୋକ ମରିଛନ୍ତି, ଗୋଟେ ବର୍ଷ ହେଇନି, ସେ ଲୋକଙ୍କର ଯାତ୍ରା ହେଇନଥାଏ, ସେମାନେ ଥାଆନ୍ତି ଧରାପୃଷ୍ଠରେ କୁହାଯାଇଥାଏ, ଶାସ୍ତ୍ରରେ ଅଛି। ଏଣୁ ସେମାନଙ୍କୁ ନିହାତି ଆପଣ ଅମାବାସ୍ୟାରେ କିଛି ନା କିଛି ଖାଇବାକୁ ଦେବେ, ତାଙ୍କ ପ୍ରିୟ ଖାଦ୍ୟ ଦେବେ, ଘରେ ଯାହା ରନ୍ଧା ହେଇଛି ଦିଅନ୍ତୁ।